ଆଡ଼େ ଲଗାଉଛ କେଜାଣି?
ନାଇଁ, ଏ କ୍ୟାଣ୍ଡେଲ ଯାକ ହଠାତ୍ ଧରିବନି, ୟାକୁ ଗୋଟେ ଗୋଟେ ଲଗାନ୍ତୁ। ହଁ, ବାସ୍, ଆଉ କାଠି ସରନ୍ତୁନି, ଗୋଟେ
ବଡ଼ ବଡ଼ ମମ ଥିଲେ ହେଇଥାନ୍ତା।
ହଁ, ଆଉ ଗୋଟେ କ୍ୟାଣ୍ଡେଲ କାଢ଼ିକି ଲଗେଇଲେ ପଳାଅ।
ହଠାତ୍ ଲାଗୁନି ତ।
ହଠାତ୍ ଲାଗିବନି, ଲିଭିବନି ମଧ୍ୟ।
ନା।
ମ୍ୟାଜିକ୍ ଯାକ।
ଏ ଗୋଟେ ଅଧିକ କେକ୍ରେ ମାନେ ଲିଗିଲେ ବି ପଡୁନି ହଠାତ୍ ସିଏ।
ମ୍ୟାଡ଼ାମ, ହୀରକ ଜୟନ୍ତୀ ହେଇଯାଇଛି 75ରେ। 75ରେ ହୀରକ ଜୟନ୍ତୀ ହେଇଯାଇଛି।
ହୁଁ, ସେଟା କେନ୍ତା ସେଇଟା।
ଏଇଟା ଆଉ କ'ଣ?
ହୁଁ, ସେଟା ଲଗେଇ ଦିଅନ୍ତୁ।
ଡାଇମଣ୍ଡ ଜୁବଲି ହେଇଗଲା, ଏଇଟା ଆଉ କ'ଣ?
ହୁଁ। ଆଜ୍ଞା, ମୁଁ ଚାକୁ ଦିଅ।
ଫୁଙ୍କ ଆଜ୍ଞା।
ଆଗକୁ ଟିକେ ଆସନ୍ତୁ ବାପା।
ଏ ପିଲେ, ପଛକୁ ଟିକେ ଆସ ଆଜ୍ଞା। ଫୁଙ୍କ ଆଗ। ଆପଣ ଯଦି ଫୁଙ୍କିବେନି ତାହେଲେ ହାତରେ ଲିଭାନ୍ତୁ।
କାଟିଲି।
ଗୋଟେ ମହମବତୀରେ କାଟି ଦିଅନ୍ତୁ। ହଁ, ବାସ୍, ଠିକ୍ ଅଛି।
Happy birthday to you. Happy birthday to you. Happy birthday to you. Happy birthday to you.
ଆପଣ ଶଙ୍କର ଟିକେ ଖୁଆଇ ଦିଅନ୍ତୁ। ହଁ।
ସମସ୍ତଙ୍କୁ ଖୁଆଇଦିଅ।
କାଟିଦେବା।
ହେଲା।
ଆରେ, ଲଗଉନ ଟିକେ। କ୍ରିମଟା ନିଅ, କ୍ରିମଟା ନିଅ। ହୁଁ। ହଁ। ଗୁରୁଶ୍ରୀ ନବଘନପରିଡାଙ୍କର ଆଜି ଜନ୍ମଦିନ ପାଳନ କରୁଅଛୁ।
ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କର ଦୀର୍ଘଜୀବୀ କରିଥାନ୍ତୁ, 120 ବର୍ଷ ଆୟୁଷ। ସତ୍ୟଯୁଗରେ 17,28,000 ବର୍ଷ, ତ୍ରେତୟାରେ 12,96,000 ବର୍ଷ, ଦ୍ୱାପର ଯୁଗରେ 8,64,000 ବର୍ଷ, କଳିଯୁଗରେ 4,32,000 ବର୍ଷ। ସତ୍ୟଯୁଗରେ ମନୁଷ୍ୟମାନଙ୍କର ଥିଲା ଲକ୍ଷେ ବର୍ଷ ପରମାୟୁ, ତ୍ରେତୟା ଯୁଗରେ 12,000 10,000 ବର୍ଷ ପରମାୟୁ, ଦ୍ୱାପର ଯୁଗରେ 1000 ବର୍ଷ ପରମାୟୁ, କଳିଯୁଗରେ ମନୁଷ୍ୟମାନଙ୍କର 120 ବର୍ଷ ପରମାୟୁ, ଯାହା ଶାସ୍ତ୍ର ବର୍ଣ୍ଣନା।
ଆଚ୍ଛା ସାର୍, ଆପଣଙ୍କର ଜନ୍ମଦିନ, ଆପଣଙ୍କର ଯେତେ ଛାତ୍ର ଅଛନ୍ତି ଆଉ ଆପଣଙ୍କର ପୁଅଙ୍କର ଯେତେ ଛାତ୍ର ଅଛନ୍ତି, ସମସ୍ତେ ଆଜି ଆପଣଙ୍କର ବର୍ଥଡ଼େରେ ପାଳନ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଯାଉ, ଗୁରୁ ପୂଜା ଭଳି ଏ ଯେଉଁ ସମସ୍ତ ଶିଷ୍ୟଙ୍କ ଗହଳିରେ ଗୁରୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବା ଉତ୍ସାହ ପ୍ରଦାନ କରୁଛନ୍ତି, ମୋର ମଧ୍ୟ ସେତିକି ଆଗ୍ରହ ଛାତ୍ରମାନଙ୍କର ଉତ୍ତର କରନ୍ତୁ। ଜଗତର ନାଥ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ଏ ବର୍ଥଡ଼େ ପାଳନ କରିବା ପାଇଁ, କେକ୍ କାଟିବା ପାଇଁ କିଏ କିଏ ନିଷ୍ପତ୍ତି ନେଇଥିଲେ? ଆପଣଙ୍କୁ କିଏ କିଏ ବାଧ୍ୟ କଲେ?
ସୁଶାନ୍ତ କୁମାର ସାମଲ ଏବଂ ଶଙ୍କର ସ୍ୱାଇଁ, ବାସନ୍ତୀ ସ୍ୱାଇଁ ଏବଂ ବନିତା ଏବଂ ଅନିତା, ଏମାନେ ଉତ୍ସାହ କରିଛନ୍ତି। 75।
କଣ ହେଲା?
ଆରେ ଖାଇପାରିବିନି। କି?
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଯେ ଗୁରୁଙ୍କର ବର୍ଥଡେରେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ସେ ସୁଶାନ୍ତ ଭାଇ ଆଉ ଯିଏକି ଅର୍ଜୁନ ମିଶ୍ର, ତାଙ୍କର ସହାନୁଭୂତି କ୍ରମେ, ତାଙ୍କର ନିଷ୍ପତ୍ତି କ୍ରମେ ଆଜି ଗୁରୁଙ୍କର ଜନ୍ମଦିନଟି ପାଳନ କରାହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହା ହଉ, ଗୁରୁଙ୍କର କେକ୍ ଆଜି କେହି ଛାଡ଼ିବା କଥା ନାହିଁ, ସମସ୍ତେ ଖାଇବା କଥା। ମୋ ପାଇଁ ଟିକେ ରଖିତେ ପରୀକ୍ଷା।
ରହ ତୋ ଆଉ ଦେ ସାଦା ରହ।
ହଁ।
ପୁରା ବୁଡ଼ି ହେଇଯାଇଛି, ଚକୋଲେଟରେ ବୁଡ଼ି ଯାଇଛି।
ହଁ, ମୁଁ କହିଲି ଚକୋଲେଟରେ ପୁରା ବୁଡ଼େଇକିରି ଦେବ, ଆଉ ନହେଲେ ଆଇଲେ ଦୋକାନ ସବୁ ଉଠିକିରି ଯିବ।
ହେ ବୁଡୁ ଯାକ ତ ଖାଲି ଲଗେଇ ଯା ଟିକେ ସାଦା ଯା ଏଇଭଳିଆ।
କେକ୍ ଖାଇନାହାନ୍ତି, ବ୍ୟସ୍ତ ହେଇକିରି ଅଛନ୍ତି।
କଣ ଆପଣ ଭଲ ଅଛନ୍ତି? କୁଆଡେ ଦେଖା ନାହିଁ ଆଉ।
ଯା ରେ।
ଆଉ କ୍ଲାସ ମୁଁ ମ୍ୟାରେଜ କରିବାର ଭୋଜି ନ ଦେଇ।
ମାରି।
ଭୋଜି ଦେବି ଦେବି, ଆମ ଗାଁକୁ କି ଯାଇପାରିବେନି, ଏଠି ଭୋଜି ଦେବି।
ସିଆଡ଼େ କରି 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 ଦାଣ୍ଡକୁ ପଳା ରୋଡ।
ବହୁତ ବଢ଼ିଆ କଥା। ଆଜି ଗୁରୁଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।